କିଲୋ ଚାଉଳ ବଦଳରେ ମିଳୁଛି 1 କିଲୋ ଚାଉଳ। 21ଟି ଅଣ୍ଡା ବଦଳରେ ମିଳୁଛି 15ଟି ଅଣ୍ଡା। ଅଙ୍ଗନବାଡ଼ିରେ ଚାଲୁଛି ମନ ଇଚ୍ଛା କାମ।
ସେଣ୍ଟର ମୁଣ୍ଡଗଡ଼ା ଆମକୁ ଚାଉଳ 2 କେଜି ଦେବା କଥା, ତାକୁ 1100 1200 ଚାଉଳ ଦେଇଛନ୍ତି। ସେଇଟା ହେଉଛି ଏକାଥରେ ପୁଖରା ଚାଉଳ। ଆଉ ଡାଲି 200 ଦେବା କଥା, 100 ଦେଇଛନ୍ତି। ଆଳୁ ଦେବା କଥା 300 ଗ୍ରାମ, 200 କି 250 ଗ୍ରାମ ଦେଇଛନ୍ତି। ଆଉ ଅଣ୍ଡା 21ଟା ଦେବା କଥା, ଅଣ୍ଡା 15ଟା ଅଣ୍ଡା ଦେଇଛନ୍ତି। ଆଉ ଭେଲି ଗୁଡ଼ ଆଉ ଚୁଡ଼ା ଦେବା କଥା ଆମକୁ, ସେଇଟା ବି ଦେଇନାହାନ୍ତି। ଅତି ନିମ୍ନମାନୀୟ ଖାଦ୍ୟ ଦେଇଛନ୍ତି। ଏଇ ଚାଉଳ ଯଦି ଛୋଟ ଛୁଆମାନେ ଖାଇଲେ ରୋଗ ହେଇକି ମରିବା ପାଇଁ ଦେଇଛନ୍ତି।
ଅଙ୍ଗନବାଡ଼ିରୁ ଯେଉଁ ଦେଇତି ଚାଉଳ, ସେ ଚାଉଳ ପୁଖରାଟା। ତାପରେ ଅଣ୍ଡା ଦେଇତି, ଦେବା କଥା 21ଟା, 15ଟା ଲେଖା ଦେଇତି।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ମୁଣ୍ଡବେଡ଼ା ଓ ସାନ ରୋଇଲା ଅଙ୍ଗନବାଡ଼ି କେନ୍ଦ୍ର ବିରୋଧରେ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସଠିକ୍ ଭାବେ ପାଠ ପଢ଼ାଯାଉନଥିବା ବେଳେ କୁନି କୁନି ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଲୁଟ୍ କରିବାରେ ଅଙ୍ଗନବାଡ଼ି ଦିଦିମାନେ ପୁରା ଧୁରନ୍ଧର। କରୋନା ମୁକାବିଲା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି ପ୍ରମୁଖ ସରକାର ବନ୍ଦ କରିଛନ୍ତି ଏବଂ ପିଲାଙ୍କ ପାଇଁ ଚାଉଳ, ଡାଲି, ଚୁଡ଼ା, ଗୁଡ଼ ଇତ୍ୟାଦି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଚୁଡ଼ା ଗୁଡ଼କୁ ବାଦ୍ ଦେଇ 2 କିଲୋ ଚାଉଳ ବଦଳରେ ମିଳୁଛି 1 କିଲୋ ଚାଉଳ, ତା ପୁଣି ଅତି ନିମ୍ନମାନର। ତେବେ ଅଙ୍ଗନବାଡ଼ି ଦିଦି ହଡ଼ପ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାରେ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧି ଏଭଳି ସଙ୍ଗୀନ ଅଭିଯୋଗର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।